ରାଜ୍ୟରେ ଆଜିଠୁ ଲାଗୁ ହେବ ନୂଆ କରୋନା କଟକଣା। ସବୁ ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ। ହୋଟେଲ ଓ ବାର୍ରେ 50%କୁ ଅନୁମତି। ବାହାଘରରେ 100 ଏବଂ ଶୁଦ୍ଧି କାର୍ଯ୍ୟରେ ସାମିଲ ହୋଇପାରିବେ 50 ଜଣ। ସରକାରୀ ଅଫିସରେ କାମ କରିବେ 50% କର୍ମଚାରୀ। ଆଜିଠୁ ଭୁବନେଶ୍ୱର ଆସୁଥିବା ସମସ୍ତ ଯାତ୍ରୀଙ୍କ ଏୟାରପୋର୍ଟରେ ହେବ କରୋନା ଟେଷ୍ଟ। ଡବଲ ଡୋଜ୍ ଟିକା ଏବଂ ନେଗେଟିଭ୍ କରୋନା ରିପୋର୍ଟ ଥିଲେ ବି ଟେଷ୍ଟ ବାଧ୍ୟତାମୂଳକ। ଝାରସୁଗୁଡ଼ା ବିମାନ ବନ୍ଦରରେ ବି ନିୟମ ଲାଗୁ। ସେପଟେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ 7 ଦିନ ମଧ୍ୟରେ ପ୍ରସ୍ତୁତି ଶେଷ କରିବାକୁ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ। ବଢ଼ିଲା ତୃତୀୟ ଲହର ଛନକା। ମୁମ୍ବାଇରେ ଦିନକରେ 20,000 ଏବଂ ଦିଲ୍ଲୀରେ 15,000 ଉପରେ ଦୈନିକ ସଂକ୍ରମଣ। ଜିଲ୍ଲାସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲିବାକୁ କେନ୍ଦ୍ରର ନିର୍ଦ୍ଦେଶ। ସେପଟେ ଆଜିଠାରୁ ଭର୍ଚୁଆଲ ମୋଡ୍ରେ ହେବ ସୁପ୍ରିମକୋର୍ଟରେ ସମସ୍ତ ମାମଲାର ଶୁଣାଣି। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା। ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ଆଜି ହେବ ଶୁଣାଣି। କେଉଁ ପରିସ୍ଥିତିରେ ଘଟିଲା ଅଭାବନୀୟ ସ୍ଥିତି, ଶୁଣାଣି କରିବେ ପ୍ରଧାନ ବିଚାରପତି। ସେପଟେ ଘଟଣାର ଯାଞ୍ଚ ଲାଗି 3 ଜଣିଆ କମିଟି ଗଠନ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏମ୍ପି ଏମ୍ଏଲ୍ଏ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା ବଢ଼ାଇବାକୁ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି। ସାଂସଦ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ 70 ଲକ୍ଷରୁ 95 ଲକ୍ଷକୁ ବୃଦ୍ଧି। ବିଧାୟକ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 28ରୁ ବଢ଼ିହେଲା 40 ଲକ୍ଷ। ନିର୍ବାଚନ ଖର୍ଚ୍ଚ ସୀମା ସଂଶୋଧନ ପାଇଁ ଗଠିତ କମିଟିର ସୁପାରିଶ ଆଧାରରେ ନିଷ୍ପତ୍ତି। ନିର୍ମାଣକୁ 15 ଦିନ ବିତିନି, ରାସ୍ତାରୁ ଉଠିଗଲାଣି ପିଚୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବର୍ତ୍ତନାଠାରୁ ବଡ଼ ନୂଆଗାଁ ଯାଏ ରାସ୍ତାର ଅବସ୍ଥା ଶୋଚନୀୟ। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଗ୍ରାମ ଉନ୍ନୟନ ଅଧିକାରୀ କହିଲେ, ପୁଣି ଥରେ କାମ କରିବାକୁ କଣ୍ଟ୍ରାକ୍ଟରଙ୍କୁ ଲେଖାଯାଇଛି ଚିଠି। ତ୍ରୁଟିଶୂନ୍ୟ ହେବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱୀକୃତ ଓଡ଼ିଆ ପଞ୍ଜିକା। ତିଥି, ବାର, ନକ୍ଷତ୍ର ଓ ପର୍ବପର୍ବାଣୀ ମଧ୍ୟରେ ରହିବ ସମନ୍ୱୟ। ସ୍ୱୀକୃତି ପଞ୍ଜିକାରେ ହିଁ ଉପଲବ୍ଧ ହେବ ଶ୍ରୀମନ୍ଦିର ନୀତିକାନ୍ତି ସମ୍ବନ୍ଧିତ ସମସ୍ତ ସୂଚନା। ନିର୍ଭୁଲ ମୁଦ୍ରଣ ଉପରେ ଗୁରୁତ୍ୱ। ଏବଂ ଶୀତ ଲହରୀ ଭିତରେ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 10ରୁ 11ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ରହିଛି ଆଫଗାନିସ୍ତାନ ଓ ଆଖପାଖ ଅଞ୍ଚଳର ପଶ୍ଚିମା ଝଡ଼।